ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଦିନର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ସ। ଆଜିର ପ୍ରଥମ ଖବର, ଡାଉନ୍ ହେଲା ୟୁପିଆଇ ସେବା, ବନ୍ଦ ହୋଇଗଲା ଫୋନ୍ପେ, ପେଟିଏମ୍, ଗୁଗଲ ପେ। ଆଜି ଅର୍ଥାତ୍ ଶନିବାର ସକାଳେ ଏକ ବଡ଼ ଟେକ୍ନିକାଲ ସମସ୍ୟା ଯୋଗୁଁ ଭାରତରେ ୟୁପିଆଇ ସେବା ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ୟୁଜର୍ସମାନେ ଡିଜିଟାଲ କାରବାର କରିପାରିନଥିଲେ। ହଠାତ୍ ବିଭ୍ରାଟ ଯୋଗୁଁ ପ୍ରଭାବିତ ହୋଇଥିଲା ଫୋନ୍ପେ ସେବା, ଗୁଗଲ ପେ ଏବଂ ପେଟିଏମ୍ ସେବା। ଅନେକ ୟୁଜର୍ସ ସେମାନଙ୍କ ପେମେଣ୍ଟ ସମାପ୍ତ କରିପାରିନାହାନ୍ତି, ଯାହାଫଳରେ ପର୍ସନାଲ ଏବଂ ବିଜନେସ୍ କାର୍ଯ୍ୟକଳାପ ମଧ୍ୟ ପ୍ରଭାବିତ ହୋଇଛି। ଡାଉନ୍ ଡିଟେକ୍ଟର ରିପୋର୍ଟ ଅନୁଯାୟୀ ମଧ୍ୟାହ୍ନ ସୁଦ୍ଧା ୟୁପିଆଇ ସମସ୍ୟାର ପ୍ରାୟ 1168 ଅଭିଯୋଗ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରୁ ଗୁଗଲ ପେ ବ୍ୟବହାରକାରୀମାନେ 96ଟି ସମସ୍ୟା ରିପୋର୍ଟ କରିଥିବା ବେଳେ ପେଟିଏମ୍ ବ୍ୟବହାରକାରୀମାନେ 23ଟି ସମସ୍ୟା ପଞ୍ଜୀକୃତ କରିଛନ୍ତି। ଏଥିସହ ଏନ୍ପିସିଆଇ ସ୍ପଷ୍ଟ କରିଛି ଯେ ଏବଂ କହିଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ୟୁପିଆଇ ଡାଉନ୍ ଅଛି ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ମାଟ୍ରିକ ଆଡ଼ମିଟ୍ କାର୍ଡ଼ ସଂଶୋଧନ ପାଇଁ ପୁଣି ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ପୁଣି ହେବ ଉପନିର୍ବାଚନ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ଼ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡ଼ରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡ଼ରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଉକ୍ତ ୱାର୍ଡ଼ଗୁଡ଼ିକ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡ଼ଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶିଳ୍ପ ନୀତି ପାଇଁ ଗତ କିଛି ଦିନ ଧରି ସେୟାର ବଜାରରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ଆଉ ଏହାର ପ୍ରଭାବ ସୁନା ରୂପା ଦର ଉପରେ ପଡ଼ୁଛି। ଗତ କିଛି ଦିନ ହେବ ସୁନା ଦର ସାମାନ୍ୟ ଖସିଥିବା ବେଳେ ଏବେ ପୁଣି ଥରେ ଉପରମୁହାଁ ହୋଇଛି ସୁନା ମୂଲ୍ୟ। ଆଜି 24 କ୍ୟାରେଟ ସୁନା ମୂଲ୍ୟ 95,000 ପାର କରିଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 95,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 87,450 ଟଙ୍କା ରହିଛି। 3 ଦିନରେ 5,000 ଟଙ୍କା ମହଙ୍ଗା ହେଲାଣି ସୁନା। ଆଗାମୀ ଦିନରେ ସୁନା ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 17 ତାରିଖ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି 20 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରକୋପ ଦେଖାଯାଇଥିଲା। ଶୁକ୍ରବାର ରାଜ୍ୟରେ ଖରା ପ୍ରକୋପ କମ୍ ଥିଲା। ତେଣୁ ଟିଟିଲାଗଡ଼ ଓ ବଲାଙ୍ଗୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ପାର କରିଥିବା ବେଳେ ଉପକୂଳ ଓଡ଼ିଶା 35 ଡିଗ୍ରୀ ପାଖାପାଖି ରହିଥିଲା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ହେଲା, ଶନିବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ନବରଙ୍ଗପୁରରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟରେ 30ରୁ 40 କିଲୋମିଟର ବେଗରେ ପବନ ସହ ଧୂଳିଝଡ଼ ଆଶଙ୍କା ଅଛି। 12, 13, 14, 15 ତାରିଖରେ କାଳବୈଶାଖୀ ପ୍ରକୋପ ଅଧିକ ରହିବ। 16 ଓ 17ରେ କାଳବୈଶାଖୀ ପ୍ରକୋପ କମିଲେ ମଧ୍ୟ କେତେକ ସ୍ଥାନରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଡଲାର, ବଢ଼ିଲା ଦେଶର ଫରେକ୍ସ। 5 ମାସର ସର୍ବୋଚ୍ଚ ସ୍ତରରେ ବିଦେଶୀ ମୁଦ୍ରା ଭଣ୍ଡାର। ଏପ୍ରିଲ 2ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଦୁନିଆର ଅନେକ ଦେଶ ଉପରେ ଟାରିଫ ଲାଗୁ କରିଥିଲେ। ଏହାପରେ ସାରା ଦେଶର ଦୁନିଆରେ ବାଣିଜ୍ୟର ଯୁଦ୍ଧର ଆଶଙ୍କା ବଢ଼ିଥିଲା। ବିଶ୍ୱ ବଜାରରେ ହାହାକାର ସୃଷ୍ଟି ହୋଇଥିଲା। ଏହାରି ଭିତରେ ଆମେରିକା ଡଲାର ମଧ୍ୟ ବେଶ ଦୁର୍ବଳ ହୋଇଛି। ଏହି ଅବଧିରେ ଭାରତରେ ବିଦେଶୀ ନିବେଶକଙ୍କ ଇନଫ୍ଲୁଏନ୍ସ ମଧ୍ୟ ବଢ଼ିଛି। ଏହି କାରଣରୁ ଏପ୍ରିଲ 4 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 10 ବିଲିୟନ ଡଲାର ବଢ଼ିଛି। ଏହା ସହ ଦେଶର ଫରେକ୍ସ ରିଜର୍ଭ 5 ମାସର ସର୍ବୋଚ୍ଚ ସ୍ତର 676.268 ବିଲିୟନ ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର କାମ। ପୁରୀ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ମରାମତି କାମ ପ୍ରାୟତଃ ସରିଆସିଛି। ବର୍ତ୍ତମାନ ବାହାର ରତ୍ନଭଣ୍ଡାର କାମ କାର୍ଯ୍ୟ ଚାଲିଛି, ଯାହା ଖୁବ୍ ଶୀଘ୍ର ସରିବା ନେଇ ସୂଚନା ରହିଛି। ରଥଯାତ୍ରା ପୂର୍ବରୁ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ଶେଷ ହେବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସୂଚନା ଅନୁସାରେ ରତ୍ନଭଣ୍ଡାର ଭିତରେ ମରାମତି କାମ ପ୍ରାୟତଃ ସରିଛି, କେବଳ ଚଟାଣ ନବୀକରଣ ବାକି ରହିଛି। ପରବର୍ତ୍ତୀ ଖବର, ପୁରୀରୁ କୋଣାର୍କ ରେଳପଥ ନିର୍ମାଣ ପାଇଁ ଚାଲିଛି ଜମି ଅଧିଗ୍ରହଣ। ପୁରୀରୁ କୋଣାର୍କ ମଧ୍ୟରେ ନୂତନ ରେଳପଥ ସଂଯୋଗ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିବା ବେଳେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ସୂଚନା ଦେଇଛନ୍ତି।
ପୁରୀ ରେଳ ଷ୍ଟେସନ ପୁନର୍ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସେ ସମୀକ୍ଷା କରି ଅବଶିଷ୍ଟ କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଅମୃତ ଷ୍ଟେସନ ଯୋଜନାରେ 177 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। ସେଥିରେ ଐତିହ୍ୟ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରାସତ ଭି ବିକାଶ ଭି ଚିନ୍ତାଧାରାକୁ ନେଇ ପୁରୀ ରେଳ ଷ୍ଟେସନ ବିକାଶ କରାଯାଉଥିବା ବେଳେ ସେ କହିଛନ୍ତି। ପୂର୍ବତନ ରେଳପଥ ମହାପ୍ରବନ୍ଧକ ପରମେଶ୍ୱର ପୁଙ୍କୱାଲ ଏବଂ ଖୋର୍ଦ୍ଧା ମଣ୍ଡଳ ରେଳ ପ୍ରବନ୍ଧକ ଏଚ୍ ଏସ୍ ବାଜୁଆ ଉପସ୍ଥିତ ଥିଲେ। 24,185 ବର୍ଗ ମିଟର ଅଞ୍ଚଳରେ ଚାରିତାଲା ବିଶିଷ୍ଟ ନୂତନ କୋଠା ଐତିହ୍ୟ ଢାଞ୍ଚାରେ ନିର୍ମାଣ କରାଯାଉଛି। ସେଠାରେ ରେଳଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଗୋଟେ ମହାମାରୀ, ଯାହାର ନାମ ରହିଛି ସାଇଲେଣ୍ଟ ଏପିଡେମିକ୍। କୋଭିଡ-19 ଭଳି ଭୟଙ୍କର ମହାମାରୀ ପରେ ଏବେ ଭାରତକୁ ମାଡ଼ି ଆସୁଛି ଆଉ ଏକ ମହାମାରୀ, ଯାହାର ନାମ ରହିଛି ସାଇଲେଣ୍ଟ ଏପିଡେମିକ୍। ଏମିତି ନାମକରଣ କରାଯାଇଥିବା ଅର୍ଥ ଇଏ ଏମିତି ଏକ ଭାଇରସ, ଯାହା ନୀରବରେ ଭାରତୀୟଙ୍କୁ କରିପାରେ ଆକ୍ରାନ୍ତ। ଏହାର ପ୍ରଭାବ ଖୁବ୍ ଭୟଙ୍କର ଓ ବିପଦପୂର୍ଣ୍ଣ ବୋଲି ସୂଚନା ରହିଛି। ତେଣୁ ବିଳମ୍ବ ନକରି ଏହି ମହାମାରୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଡାକ୍ତର ଓ ବିଶେଷଜ୍ଞ। ପରବର୍ତ୍ତୀ ଖବର, ନୂଆ ଶିକ୍ଷାବର୍ଷରେ ନାମ ଲେଖାଇ ନଥିବା ପିଲାଙ୍କ ରିପୋର୍ଟ ମାଗିଲା ଓସେପା। ଏପ୍ରିଲ 1ରୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷରେ 6ରୁ 14 ବର୍ଷ ବୟସର କେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, କେଉଁମାନେ ଅଧାରୁ ପାଠ ଛାଡ଼ି ଡ୍ରପ୍ ଆଉଟ୍ କରିଛନ୍ତି, ତାର ରିପୋର୍ଟ ଦେବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରଥମ ପର୍ଯ୍ୟାୟ ସର୍ତ୍ତାବଳୀରେ ଦୁଇ ଦେଶ ସହମତ। ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ସର୍ତ୍ତାବଳୀରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ଏନେଇ ଜଣେ ବାଣିଜ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଗାମୀ 90 ଦିନ ମଧ୍ୟରେ ଏହି ବାଣିଜ୍ୟ ଚୁକ୍ତିର ରୂପରେଖ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆମେରିକା ସହ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଭାରତ ଆମେରିକା ମଧ୍ୟରେ 191 ବିଲିୟନ ଡଲାରର ଦ୍ୱିପାକ୍ଷିକ ବାଣିଜ୍ୟ ହେଉଥିବା ବେଳେ ଏହାକୁ 2030 ସୁଦ୍ଧା 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ଭାରତ ଲକ୍ଷ୍ୟ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 75 ଦେଶ ବିରୁଦ୍ଧରେ ପାଲଟା ଶୁଳ୍କ ଲଗାଇବା ପରେ ବାଣିଜ୍ୟ ଚୁକ୍ତି ଆଲୋଚନାରେ ଭାରତ ଅନ୍ୟ ଦେଶଠାରୁ ବହୁତ ଆଗରେ ରହିଛି। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଆମେରିକା ସହିତ ଆଲୋଚନା କ୍ଷେତ୍ରରେ ଭାରତ ପ୍ରଥମେ ଆଭିମୁଖ୍ୟ ସହିତ ଆଗକୁ ବଢ଼ୁଛି ଏବଂ ସରକାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେଉଛନ୍ତି। ଶୁକ୍ରବାର ଟେକ୍ ଶିଖର ସମ୍ମିଳନୀରେ ଭାଷଣ ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉଲ୍ଲେଖ କରି କହିଛନ୍ତି ଯେ ଭାରତ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ପାଇଁ ଅତ୍ୟନ୍ତ ଉତ୍ପତ୍ତର ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର, ଚୀନ ଉପରେ ମୋଟ 145% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଚୀନ ଉପରେ ଅତିରିକ୍ତ ଟାରିଫ ଲଗାଇଲେ ଟ୍ରମ୍ପ। ଚୀନ ଉପରେ 125 ନୁହେଁ, 145% ଟାରିଫ ଲାଗୁ ହୋଇଛି। ପେନାଲ୍ଟି ଚୋରା ଚାଲାଣ ଅଭିଯୋଗରେ 20% ଟାରିଫ ଲାଗୁ ହୋଇଛି। 145% ଟାରିଫ ଲାଗୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ପୂର୍ବରୁ ଚୀନ ଉପରେ 125% ଟାରିଫ ଲଗାଇଥିଲା ଆମେରିକା। ଶୁକ୍ରବାର ଚୀନ ୟୁରୋପୀୟ ସଂଘକୁ ଆମେରିକା ଟାରିଫ ଯୁଦ୍ଧରେ ଏକାଠି କାମ କରିବାକୁ ଅପିଲ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନରୁ ଆସୁଥିବା କିଛି ସାମଗ୍ରୀ ଉପରେ 145% ବିପୁଳ ଶୁଳ୍କ ଲଗାଇବା ପରେ ଚୀନ ପକ୍ଷରୁ ଏହି ବିବୃତ୍ତି ଦିଆଯାଇଛି। ଏହାର ଜବାବରେ ୟୁରୋପୀୟ ସଂଘ ମଧ୍ୟ କିଛି ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ 90 ଦିନ ପାଇଁ 20% ଟିକସକୁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଯାତ୍ରୀ ସହ ମିଶିବ ଆମ ବସ୍ ଆପ୍। ଯାତ୍ରୀଙ୍କ ପାଇଁ ସହଜ ହେବ ଟିକେଟ୍ ବୁକିଂ। ଜଣେ ପର୍ଯ୍ୟଟକ ଖାଲି ଅଟୋ କି କାର୍ ନୁହେଁ, ଗୋଟିଏ ଆପ୍ରେ ଆମ ବସ୍ ପାଇଁ ଟିକେଟ୍ କାଟିପାରିବେ। ଏମିତିକି ଓଟିଡିସି ତରଫରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଥିବା ବୋଟିଂ ପାଇଁ ମଧ୍ୟ ଟିକେଟ୍ କରିହେବ। ଏହି ଲକ୍ଷ୍ୟରେ ଓଡ଼ିଶା ଯାତ୍ରୀ ଆପ୍ ସହ ମିଶିବାକୁ ଯାଉଛି ଆମ ବସ୍ ଆପ୍ ଓ ଓଟିଡିସି ପର୍ଯ୍ୟଟନ ଟିକେଟ୍ ପ୍ଲାଟଫର୍ମ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଯାତ୍ରୀଙ୍କୁ ନେଇ ଶୁକ୍ରବାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଷ୍ପତ୍ତି କରାଯାଇଛି ଯେ ଓଡ଼ିଶା ଯାତ୍ରୀ ପାଇଁ ସୁପର ଆପ୍ ବନାଯିବ। ଲୋକମାନେ ଉକ୍ତ ଆପ୍ ଜରିଆରେ ଆମ ବସ୍ ସହ ବୋଟିଂ ପାଇଁ ଟିକେଟ୍ କାଟିପାରିବେ। ଯାତ୍ରୀଟିଏ ତା'ର ରାଇଡ୍ ବୁକିଂ କରିବା ପାଇଁ ସ୍ଥାନୀୟ ବସ୍ ଏବଂ ପର୍ଯ୍ୟଟକମାନେ ସ୍ଥାନୀୟ ପର୍ଯ୍ୟଟକ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ନେବେ। ଏହି ରାଇଡ୍ ସେବା ଆପ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ରହିଛି।